ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡ଼ିଓ ବାଲି। ଆପଣ ମୋତେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ଅଫିସିଆଲ ହ୍ୟାଣ୍ଡେଲରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ସବୁଠୁ ପୁରୁଣା ହଲ୍ ମହାରାଜାରେ। ଯେତେବେଳେ ମୁଭି କଥା ଆସେ, ସେତେବେଳେ ମହାରାଜା ଆମ ସମସ୍ତଙ୍କର ଫର୍ଷ୍ଟ ପ୍ରିଫରେନ୍ସ ଥାଏ। ତ ମୁଁ ଭାବିଲି କି ଆଜି ପୁଷ୍କରା ଯେତେବେଳେ ଦେଖିବାର ଅଛି, ତ କାହିଁକି ମହାରାଜା ନ ଆସିବି? ସେଥିପାଇଁ ଆସିକି ମୁଁ ପହଞ୍ଚି ଯାଇଛି ମହାରାଜା ହଲ୍ରେ। ଯେଉଁ ମୁଭି କଥା କହିଲି ପୁଷ୍କରା, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା, ସବ୍ୟସାଚୀଙ୍କର ଫିଲ୍ମ ପୁଷ୍କରା, ଯେଉଁଥିରେ ଆପଣ ଦେଖିବାକୁ ପାଇପାରିବେ ସୁପ୍ରିୟାଙ୍କୁ। ଆଣ୍ଡ ଏଇ ଫିଲ୍ମ ବିଷୟରେ ଯଦି କହିବି, ତାହେଲେ ଫିଲ୍ମଟି କାଫି ସୁପର ଡୁପର ହିଟ୍ ଚାଲିଛି ବକ୍ସ ଅଫିସରେ। ଯେତେବେଳେ ଯବାନ ରାଜ କରିଛି, ସେଇ ଟାଇମ୍ରେ ଗୋଟେ ଓଡ଼ିଆ ଫିଲ୍ମ ସମସ୍ତଙ୍କ ମୁହଁରେ ଅଛି। ସମସ୍ତେ ଏ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆମେ ଜାଣିବା ଆଜି ଏଇ ପୁଷ୍କରା ଫିଲ୍ମ ବିଷୟରେ, ଏଇ ପୁଷ୍କରା ଫିଲ୍ମର ରିଭ୍ୟୁ କ'ଣ ରହିଛି ସେ ବିଷୟରେ ମୁଁ ନୁହେଁ, ଆପଣଙ୍କୁ କହିବେ ପବ୍ଲିକ୍। ତ ଚାଲନ୍ତୁ ଶୁଣିବା ପବ୍ଲିକ୍ ରିଭ୍ୟୁ। ସାର୍, ପୁଷ୍କରା ମୁଭିକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି। ତେବେ ଏଇ ପୁଷ୍କରା ଫିଲ୍ମଟି ଆପଣଙ୍କୁ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ରିଭଲ୍ୟୁସନ୍ ହେଇପାରିବ?
ହଁ, ଏଇଟା ଗୋଟେ ନୂଆ ପ୍ରକାର ଫିଲ୍ମ ହେଇଛି ଆଉ ଗୋଟେ ନୂଆ ଥିଙ୍କିଙ୍ଗ ଅଛି ଡାଇରେକ୍ଟରଙ୍କର, ସେ ଭଲ ବି କରିଛନ୍ତି। ତ ଏଇଟା ଗୋଟେ ଆମର ପୁରୁଣା ସିଷ୍ଟମ୍ ବିଷୟରେ ବି ଆମକୁ ଆମେ ଜାଣିନଥିଲୁ, ଯେଉଁଟା ଜାଣୁଛୁ କେମିତି ଥିଲା, ବର୍ତ୍ତମାନ ନାହିଁ, ଆମେ ଜାଣିଲୁ, ଭଲ ଲାଗିଲା।
କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ହେଇଛି। ସବୁଠୁ ପୁଷ୍କରର ଆକ୍ଟିଂଟା ବହୁତ ବଢ଼ିଆ ଥିଲା।
ଭଲ ଲାଗିଲା।
ଫିଲ୍ମ ଭଲ ଥିଲା ଆଣ୍ଡ ଓଡ଼ିଆ କଲଚରକୁ ବହୁତ ଭଲ ଭାବରେ ପୋର୍ଟ୍ରେ କରାହେଇଛି। ଇନଫ୍ୟାକ୍ଟ ସୁଧାଂଶୁ ଦାସ ତ ସିନେମାଟୋଗ୍ରାଫର ଥିଲେ, ତ ବହୁତ ବଢ଼ିଆ ୱେରେ ପୁରୀ ଏବଂ ଓଡ଼ିଶାକୁ ବହୁତ ବଢ଼ିଆ ୱେରେ କ୍ୟାପଚର କରାଯାଇଛି।
ବହୁତ ଭଲ ଲାଗିଲା।
छत्तीसगढ़ से आई हूँ। लैंग्वेज कोई मायने नहीं रखता, मूवी यहाँ से बनी है तो मूवी बहुत अच्छा है, बहुत अच्छा लगा मुझे। मैं लास्ट में रोने लगी।
ସो ଓଭରଅଲି କ'ଣ ଆପଣ କେତେ ଷ୍ଟାର ଦେବେ ଏଇ ଫିଲ୍ମକୁ?
10 out of 9.
କାହାର ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗିଲା?
ସବ୍ୟସାଚୀ ସାର୍ଙ୍କର ବହୁତ ଭଲ ଲାଗେ।
ଭଲ ଲାଗିଲା।
ବହୁତ ସୁନ୍ଦର, ବହୁତ ବଢ଼ିଆ, ମାନେ କ୍ଲିନ୍ ମୁଭି।
ଓଡ଼ିଶାର ଟପିକ୍, ସେଥିପାଇଁ ଭଲ ଲାଗିଲା।
କାରଣ ଓଡ଼ିଆ ସିନେମା ଯେଉଁ ଆମେ କହୁଥିଲେ ଇଣ୍ଡଷ୍ଟ୍ରି ମରିଯାଇଛି, ଏଇଟା ଗୋଟେ ପୁନରୁଦ୍ଧାର, ଏଇଟା ପୁଣି ନୂଆ ଇଣ୍ଡଷ୍ଟ୍ରି, ତାକୁ ଗୋଟେ ଅମୃତ ଭଳିଆ ପାଇଲା ଭଳିଆ ଲାଗୁଛି।
ସବ୍ୟଙ୍କର ବହୁତ ଦିନ ପରେ ଆକ୍ଚୁଆଲି ମୁଭିଟା ଆସିଛି, ତ ବହୁତ ଭଲ ଲାଗିଲା ଆଉ ଷ୍ଟୋରି ବି ବହୁତ ଭଲ ଥିଲା।
ବହୁତ ଇମୋସନାଲ୍ ଟଚ୍ ଅଛି, ଭଲ ଲାଗିଲା ତାକୁ ଦେଖିବା ପାଇଁ।
ଅଶିକ୍ଷିତ ଜିନିଷ, ଯେମିତିକି ଏବେକା ଜେନେରେସନ୍ର ଯେଉଁ ଯେଉଁ ମୁଭି ଆସୁଛି, ସେମିତି କିଛି ନଥିଲା। ସବୁ ଜିନିଷ ଶିକ୍ଷଣୀୟ ଜିନିଷ ହିଁ ଥିଲା।
ଭଲ ଲାଗିଲା, ହେଲେ ଟିକେ ପୁରୀ ଭାଷା ଯଦି ସବ୍ୟସାଚୀ କହିଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା।
କେମିତି ଲାଗିଲା ଫିଲ୍ମ ଆପଣଙ୍କୁ?
Super hit movie.
ତ ସବ୍ୟସାଚୀ ଫିଲ୍ମରେ ବହୁତ କମାଲ କରିଛନ୍ତି ସମସ୍ତେ କହୁଛନ୍ତି, ବଟ୍ what about Supriya? ସୁପ୍ରିୟାଙ୍କର acting character ତାଙ୍କର କେମିତି ଥିଲା?
ବହୁତ ବଢ଼ିଆ ଲାଗିଲା, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ସବ୍ୟସାଚୀ ଭାଇ ତ ପୁରା ବୋବାଲ।
ପୁଷ୍କରା, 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 ସମସ୍ତଙ୍କ ନାଁରେ ଏବେ ଗୋଟିଏ ହିଁ ନାଁ ପୁଷ୍କରା। ଆପଣ ଦେଖିପାରୁଥିବେ ମୋ ପଛପଟେ ମୁଭିର ପୋଷ୍ଟର ଆଣ୍ଡ ସାମ୍ନାରେ କିଏ ଅଛନ୍ତି, ନିଜେ ଅଛନ୍ତି ଆକ୍ଟର ସବ୍ୟସାଚୀ। ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ନାହିଁ। ସୋ ପୁଷ୍କରା ବର୍ତ୍ତମାନ ଓଡ଼ିଆ ଫିଲ୍ମର ଗୋଟେ ରିଭଲ୍ୟୁସନ୍ କହିବାକୁ ଗଲେ ଖରାପ ହେବନି କିଛି। ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ପୁଷ୍କରା। ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଯେଉଁଟାକି ବୁଡ଼ି ଯାଇଥିଲା ଆଣ୍ଡ ସ୍ପେଶାଲି ଦମନ ପରେ ଆଉ ଭଲ ଫିଲ୍ମ କିଛି ଲୋକମାନେ ଅପେକ୍ଷାରେ ଥିଲେ, ବଟ୍ ଆସିପାରିନଥିଲା, ସେଇ ଫିଲ୍ମ ପାଇଁ ଏବେ ବହୁତ ଏକ୍ସାଇଟେଡ୍ ଅଛନ୍ତି ପୁଷ୍କରା ଦେଖିବା ପାଇଁ। ୱିକ୍ ଡେରେ ବି ଆଜି ଏମିତି ଭିଡ଼ ମୁଁ ଦେଖିବା ପାଇଁ କେବେ ବି କେଉଁ ଫିଲ୍ମରେ ପାଇନଥିଲି, not even in Hindi movies. ତ କ'ଣ କହିବେ ପୁଷ୍କରା ବିଷୟରେ ଆଣ୍ଡ ଏଇ କ୍ରେଜ୍ ବିଷୟରେ?
ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି, ଓଡ଼ିଆ ଫିଲ୍ମ କେବେ ବୁଡ଼ିବନି। ଖାଲି ଏତିକି ଜିନିଷ ଯେ ଆମେମାନେ ତ ଠିକ୍ ଅଛି, ଗୋଟେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମମାନଙ୍କୁ ଯେଉଁ ସପୋର୍ଟ ମିଳିଛି ଓଡ଼ିଶାର ବିଭିନ୍ନ ଜାଗାରେ, ଯେତେବେଳେ ଯବାନ ଭଳିଆ ଗୋଟେ ସୁନ୍ଦର ଫିଲ୍ମ ଏତେ ଭଲ ବିଜନେସ୍ କରୁଛି, ତା ଭିତରେ ବି ଓଡ଼ିଶାର ବିଭିନ୍ନ ହଲ୍ ଆମ ସିନେମାକୁ ଜାଗା ଦେଇଛନ୍ତି, ଓଡ଼ିଆ ଫିଲ୍ମର ହଲ୍ ମାଲିକମାନେ ଆମ ଫିଲ୍ମକୁ ଏନକରେଜ୍ କରିଛନ୍ତି, ୟାଠୁ ବଡ଼ ସପୋର୍ଟ ବୋଧେ ଆମର ପାଇଁ କିଛି ନୁହଁ। ବିଶେଷ କରି ମହାରାଜା ହଲ୍ ବିଷୟରେ କହିବି, ଗୋଟେ ଏତେ ସୁନ୍ଦର ଶୋ ଆମକୁ ଦେଇଛନ୍ତି। ଆଉ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଭଳିଆ ହାଉସଫୁଲ୍ ଚାଲିଛି, ଦର୍ଶକ ବି ଆମର ଇଜ୍ଜତ ରଖିଛନ୍ତି। ଆଉ ହଲ୍ର ପ୍ରତ୍ୟେକଟି କର୍ମକର୍ତ୍ତା କର୍ତ୍ତୃପକ୍ଷକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଓଡ଼ିଶା ସାରା ସବୁ ଜାଗାରେ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍ ହେଉ, ଏ ଯେଉଁ ଭଲ ପାଇବା ମିଳିଛି, ମୋତେ କେଉଁଠି ନା କେଉଁଠି ବହୁତ ଇମୋସନାଲ୍ କରିଛି ଆଉ ମୋତେ ଆହୁରି ଦାୟିତ୍ୱ ଦେଇଛି ଯେ ଆଗକୁ ଆହୁରି ବହୁତ ବଡ଼ ବଡ଼ ଫିଲ୍ମ ଆଉ ଭଲ ଭଲ ଫିଲ୍ମ କରିବାର ଅଛି।
ଓକେ, ଏପର୍ଯ୍ୟନ୍ତ ସବ୍ୟସାଚୀ ଯେତେ ବି କ୍ୟାରେକ୍ଟର ପ୍ଲେ କରିଛନ୍ତି, ଏଇ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଆଣ୍ଡ ଏଇ କ୍ୟାରେକ୍ଟରଟି ସବ୍ୟସାଚୀଙ୍କ ପାଇଁ ବି ସେତିକି ସ୍ପେଶାଲ କି ଯେତିକି ଆମ ଓଡ଼ିଆ ଲୋକମାନଙ୍କ ପାଇଁ ବର୍ତ୍ତମାନ ସ୍ପେଶାଲ ହେଇସାରିଛି?
ମୋତେ ଲାଗୁଛି ଏଇ ଚରିତ୍ରକୁ ମୋତେ ପଶିବା ପାଇଁ ଯେତିକି ସମୟ ଲାଗିଥିଲା, ବର୍ତ୍ତମାନ ସେଥିରୁ ବାହାରିବା ପାଇଁ ସେତିକି ସମୟ ଲାଗୁଛି। ଏମିତି ଅଦ୍ଭୁତ ଚରିତ୍ର ବୋଧେ ମୁଁ ଜୀବନରେ କେବେ କରିନଥିଲି। କିନ୍ତୁ ଗୋଟେ ଜିନିଷ।
ସେଇ ଯେଉଁ କଷ୍ଟ କିମ୍ବା ସେ ଯେଉଁ ମୋତେ ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ କ'ଣ ଗୋଟେ କରିକି ଦେଖେଇବି, ଆଜି ଦର୍ଶକଙ୍କର ସାଟିସ୍ଫ୍ୟାକ୍ସନ୍ ଆଉ ଖୁସି ଦେଖିଲା ପରେ ମୋତେ ମୋର ସେସବୁ କଷ୍ଟ ମୁଁ ଭୁଲି ଯାଉଛି ଆଉ ଲାଗୁଛି ଯେ ବୋଧେ ସାର୍ଥକ ହେଇଗଲା ସବୁ।
ନିହାତି ସାର୍ଥକ ତ ଡେଫିନେଟଲି ହେଇଛି। ତେବେ ରେଡ଼ିଓ ଚକୋଲେଟ୍ର ଲିସନର୍ସ ଆଉ ଯେଉଁ ଭ୍ୟୁଅର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ବାସ୍ ଏତିକି କହିବି ଯେ ଆମେ ଓଡ଼ିଆ, ଆମେ ଆମର ଭାଷା, ଆମ ସାହିତ୍ୟ ଆଉ ଆମ ସାହିତ୍ୟରୁ ହେଇଥିବା ଏଇ ସିନେମାର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ପ୍ରୟାସ ଆଉ ଯାହାକୁ ଏତେ ମାତ୍ରାରେ ଲୋକଙ୍କର ଭଲ ପାଇବା ମିଳିଛି, ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ନିଜ ସମୟ ଭିତରୁ ଟିକେ ସମୟ, 2 ଘଣ୍ଟା ଏ ସିନେମା ଦେବେ, 2 ଘଣ୍ଟା ମୋତେ, ଆଉ ପୁଷ୍କର ଆପଣଙ୍କୁ ନିରାଶ କରିବନି।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM।
ଧୁମ୍ ମିଠା।
ଧୁମ୍ ମିଠା।